Welcome to ବୋଉର ଗପ ପିଢ଼ି। ବୋଉ, ଆମକୁ କୁହ, କାର୍ତ୍ତିକ କିଏ? ସେ କଣ କରିଥିଲେ? କାର୍ତ୍ତିକ ଗଣେଶଙ୍କର ଭାଇ ଓ ଭଗବାନ ଶିବ ପାର୍ବତୀଙ୍କର ବଡ଼ ପୁଅ। କିନ୍ତୁ ସେ କଣ କରିଥିଲେ? ତାରକାସୁର ଅସୁରର ବଧ କରିବା ପାଇଁ କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା। ସ୍କନ୍ଦ ପୁରାଣ ଅନୁସାରେ ଏହି ସମୟରେ ତାରକାସୁର ନାମରେ ଗୋଟିଏ ଅସୁର ଥିଲା। ତାରକାସୁର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲା। ସେ ବ୍ରହ୍ମାଙ୍କୁ ଅମର ବର ମାଗିଥିଲା, କିନ୍ତୁ ବ୍ରହ୍ମା କହିଲେ, ଏ ସଂସାରରେ କେହି ମଧ୍ୟ ଅମର ହୋଇପାରିବେ ନାହିଁ। ଜନ୍ମ ହୋଇଛ ମାନେ ମରିବ ନିଶ୍ଚୟ। ତାରକାସୁର ଭାବିଲା, ଏବେ ଶିବ ତ ବୈରାଗପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି। ଶିବ କେବଳ ଧ୍ୟାନ କରୁଛନ୍ତି, ତାଙ୍କର ପୁତ୍ର ହୋଇପାରିବ ନାହିଁ। ତେଣୁ ତାରକାସୁର ବ୍ରହ୍ମାଙ୍କୁ ବର ମାଗିଲା ଯେ ମତେ ଶିବଙ୍କ ପୁତ୍ର ହିଁ ମାରିପାରିବ। ବ୍ରହ୍ମା କହିଲେ, ତଥାସ୍ତୁ। ତାରକାସୁର ନିଜକୁ ଅମର ଭାବି ନିଜର ମନମାନି ଆରମ୍ଭ କରିଦେଇଥିଲା। ସେ ଦେବଲୋକରେ ମଧ୍ୟ ଉତ୍ପାତ କରୁଥିଲା। ଦେବତାମାନେ ଜୀବନ ବିକଳରେ ବ୍ରହ୍ମାଙ୍କ ପାଖକୁ ଆସିଲେ। ତାଙ୍କୁ କହିଲେ, ତାରକାସୁର ଆପଣଙ୍କ ବରଦାନର ଭୁଲ ଉପଯୋଗ କରୁଛି। ସେ ଦେବଲୋକକୁ ନିଜ ଅଧୀନକୁ ନେଇ ସାରିଲାଣି। ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ, କାରଣ ତାରକାସୁରକୁ କେବଳ ଶିବଙ୍କର ପୁତ୍ର ହିଁ ମାରିପାରିବେ। ଶିବଙ୍କର ବିବାହ ମଧ୍ୟ ହୋଇନଥିଲା। ଶିବ ପୁରାଣ ଅନୁସାରେ ମାତା ସତୀ ଶିବଙ୍କୁ ବିବାହ କରିବାକୁ ଚାହିଁଥିଲେ, କିନ୍ତୁ ମାତା ସତୀଙ୍କର ପିତା ରାଜା ଦକ୍ଷ ଏହି ବିବାହରେ ରାଜି ନଥିଲେ। ତଥାପି ମାତା ସତୀ ଶିବଙ୍କୁ ବିବାହ କରିଥିଲେ। ରାଜା ଦକ୍ଷ ଶିବଙ୍କୁ ପସନ୍ଦ କରୁନଥିଲେ। ଥରେ ରାଜା ଦକ୍ଷ ବ୍ରହ୍ମ ଯଜ୍ଞର ଆୟୋଜନ କରିଥିଲେ, କିନ୍ତୁ ସେ ତାଙ୍କ ଝିଅ ଜ୍ୱାଇଁକୁ ନିମନ୍ତ୍ରଣ କରିନଥିଲେ। ତଥାପି ସତୀ ସେହି ଯଜ୍ଞକୁ ଆସିଥିଲେ। ସେଠାରେ ରାଜା ଦକ୍ଷ ଶିବଙ୍କୁ ଅସମ୍ମାନ କରିବାରୁ ମାତା ସତୀ ରାଗିକରି ନିଜ କ୍ରୋଧର ଅଗ୍ନିରେ ଜଳି ଯାଇଥିଲେ। ସେତେବେଳେ ଶିବ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେ କେବଳ ଧ୍ୟାନରେ ମଗ୍ନ ରହୁଥିଲେ। ତେଣୁ ତାଙ୍କର ବିବାହ ଓ ପୁତ୍ର ସନ୍ତାନ ଅସମ୍ଭବ ଥିଲା। ମାତା ସତୀ ରାଜା ହିମାଳୟଙ୍କ ଘରେ ପୁନର୍ଜନ୍ମ ନେଲେ। ତାଙ୍କର ନାମ ହେଲା ପାର୍ବତୀ। ହିମାଳୟ ପର୍ବତଙ୍କ ଝିଅ। ପର୍ବତଙ୍କ ପୁତ୍ରୀ ଯୋଗୁଁ ତାଙ୍କର ନାମ ହେଲା ପାର୍ବତୀ। ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଜଙ୍ଗଲରେ ରହି କଠୋର ତପସ୍ୟା କରିଥିଲେ। ସେ କେବଳ ଫୁଲ, ଫଳ, ବେଲପତ୍ର ଖାଇ ତପସ୍ୟା କରିଥିଲେ। ଭଗବାନ ଶିବ ସବୁବେଳେ ଧ୍ୟାନରେ ରହୁଥିଲେ, କିନ୍ତୁ ମାତା ପାର୍ବତୀଙ୍କର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଜଣେ ଋଷିଙ୍କ ବେଶରେ ମାତା ପାର୍ବତୀଙ୍କ ପାଖରେ ପହଞ୍ଚିଲେ ଓ ମାତା ପାର୍ବତୀଙ୍କୁ ପରୀକ୍ଷା କଲେ। ତାଙ୍କୁ ପଚାରିଲେ, ତୁମେ ଗୋଟିଏ ଯୋଗୀକୁ କାହିଁକି ବିବାହ କରିବା ପାଇଁ ଚାହୁଁଛ? ମାତା ପାର୍ବତୀ କହିଲେ, ଦେବଦେବ ମହାଦେବଙ୍କ ନାମ ନେଲେ ମୃତ୍ୟୁକୁ ମଧ୍ୟ ଜୟ କରିହେବ। ସେଥିପାଇଁ ତାଙ୍କୁ ମହାମୃତ୍ୟୁଞ୍ଜୟ କୁହାଯାଏ। ତେଣୁ ଶିବଙ୍କ ଠାରୁ ବଡ଼ ଆଉ କେହି ନାହାନ୍ତି। ଭଗବାନ ଶିବ ପାର୍ବତୀଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ତାଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିଲେ। ବିବାହ ପରେ ମହାଦେବ ଓ ମାତା ପାର୍ବତୀ ଦେବଦାରୁ ବଣରେ ଏକ ଗୁମ୍ଫା ମଧ୍ୟରେ ଏକାନ୍ତବାସରେ ଥିଲେ। ସେଠାକୁ ଅଗ୍ନି ଦେବତା ଯାଇ ଶିବଙ୍କର ଦେବ ଅଂଶକୁ ନେଇ ସେଠାରୁ ଚାଲି ଆସିଲେ। କିନ୍ତୁ ଏହି ଦେବ ଅଂଶର ତାପକୁ ସେ ସହିପାରିଲେ ନାହିଁ। ତେଣୁ ସେ ସେହି ଦେବ ଅଂଶକୁ ଗଙ୍ଗାରେ ଭସାଇ ଦେଲେ। କିନ୍ତୁ ଗଙ୍ଗା ମାତା ମଧ୍ୟ ଏହି ତାପକୁ ସହିପାରିଲେ ନାହିଁ। ଗଙ୍ଗା ଜଳ ଫୁଟିବାକୁ ଲାଗିଲା। ଏହି ଦେବ ଅଂଶକୁ ଗଙ୍ଗା ମାତା ବଣରେ ସ୍ଥାପନ କଲେ। କିନ୍ତୁ ଏହି ଦେବ ଅଂଶ ଗଙ୍ଗାର ପ୍ରବାହରେ ଛଅ ଖଣ୍ଡ ହୋଇଯାଇଥିଲା। ଏହି ଛଅ ଖଣ୍ଡ ଦେବ ଅଂଶରୁ ଛଅଟି ଶିଶୁ ଜାତ ହେଲେ। ସେହି ବଣରେ ଛଅ ଜଣ କୃତିକା ଦେବୀ ବୁଲୁଥିଲେ। ସେମାନେ ସେହି ଛଅ ଶିଶୁଙ୍କୁ ନେଇ ଲାଳନ ପାଳନ କଲେ। ଯେତେବେଳେ ନାରଦ ଏହି କଥା ଜାଣିଲେ, ସେ ଶିବ ଓ ପାର୍ବତୀଙ୍କୁ ଏହି କଥା ଜଣାଇଲେ। ମାତା ପାର୍ବତୀ ଯେତେବେଳେ ତାଙ୍କ ପୁତ୍ରକୁ ଦେଖିବାକୁ ଆସିଲେ, ସେହି ଛଅ ଶିଶୁ ବାଳକ ହୋଇଯାଇଥିଲେ। ମାତା ପାର୍ବତୀ ଅତି ଖୁସିରେ ସେହି ଛଅ ବାଳକଙ୍କୁ ଏତେ ଜୋରେ ଧରିଲେ ଯେ ଏହି ଛଅ ବାଳକ ଗୋଟିଏ ବାଳକ ହୋଇଗଲେ। ତେଣୁ କାର୍ତ୍ତିକଙ୍କର ଛଅଟି ମୁଣ୍ଡ। କୃତିକା ଦେବୀଙ୍କ ଦ୍ୱାରା ଲାଳନ ପାଳନ ହୋଇଥିବାରୁ ତାଙ୍କର ନାମ ହେଲା କାର୍ତ୍ତିକେୟ। ଦେବତାମାନେ କାର୍ତ୍ତିକଙ୍କୁ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ ଓ ତାଙ୍କୁ ସବୁବେଳେ ଯବାନ ରହିବାର ବର ଦେଇଥିଲେ। ତେଣୁ ତାଙ୍କୁ କୁମାର ଓ ମୁରୁଗନ ବୋଲି ମଧ୍ୟ କୁହାଯାଏ। କାର୍ତ୍ତିକଙ୍କର ପ୍ରଶିକ୍ଷଣ ନିଜେ ମହାଦେବ ଓ ଅଗସ୍ତ୍ୟ ମୁନି କରିଥିଲେ। ମାତା ପାର୍ବତୀ କୁମାର କାର୍ତ୍ତିକଙ୍କୁ ନିଜ ଶକ୍ତିରେ ବର୍ଚ୍ଛା ପରି ଏକ ଅସ୍ତ୍ର ପ୍ରଦାନ କରିଥିଲେ। ଏହାର ନାମ ହେଲା ଭେଲ। ମହାଦେବ ଓ ମାତା ପାର୍ବତୀଙ୍କ ଠାରୁ ଆଶୀର୍ବାଦ ନେଇ କାର୍ତ୍ତିକେୟ ଓ ସମସ୍ତ ଦେବତାଗଣ ତାରକାସୁର ସହିତ ଯୁଦ୍ଧ ପାଇଁ ବାହାରିଗଲେ। ଶିବଙ୍କର ସବୁଠାରୁ ଭୟଙ୍କର ରୂପ ବୀରଭଦ୍ର ମଧ୍ୟ ଯୁଦ୍ଧ କ୍ଷେତ୍ରକୁ ଆସିଥିଲେ। ସେ ଅସୁରମାନଙ୍କୁ ତ ସହଜରେ ନିପାତ କରୁଥିଲେ, କିନ୍ତୁ ତାରକାସୁରର ଆଘାତରେ ସେ ବେହୋସ ହୋଇଗଲେ। ଏହାପରେ ତାରକାସୁରର ସାହସ ବଢ଼ି ଯାଇଥିଲା। ସେ ଇନ୍ଦ୍ରଙ୍କୁ ଉପହାସ କରି କହିଲା, ତୁମେ ପୁଣି ଦେବତାମାନଙ୍କର ରାଜା ହେବ? ସେ ଇନ୍ଦ୍ରଙ୍କ ଉପରକୁ ଆକ୍ରମଣ କଲା। ଇନ୍ଦ୍ର ଡରରେ ସେଠାରୁ ଚାଲିଗଲେ, କିନ୍ତୁ କାର୍ତ୍ତିକେୟ ଆସି ତାରକାସୁର ଆଗରେ ପହଞ୍ଚିଲେ। କାର୍ତ୍ତିକେୟ ଅତି ସାହସର ସହିତ ତାରକାସୁର ସହିତ ଯୁଦ୍ଧ କଲେ। ଶେଷରେ ମାତା ପାର୍ବତୀ ଦେଇଥିବା ଭେଲ ସାହାଯ୍ୟରେ ତାରକାସୁରର ବଦ୍ଧ କଲେ। ଆଜିର ଗପଟି କେମିତି ଲାଗିଲା? ଆଜି ଆମେ କାର୍ତ୍ତିକଙ୍କ ବିଷୟରେ ବହୁତ କଥା ଜାଣିଲୁ। ଆମେ କାର୍ତ୍ତିକଙ୍କ ଭଳି ସାହସୀ ହେବା। ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଅନ୍ୟାୟ ଅତ୍ୟାଚାର କରୁଥିବା ଲୋକର ପତନ ନିଶ୍ଚିତ। ପୁରା ଠିକ କଥା। ଆଜିର ପ୍ରଶ୍ନ, କାର୍ତ୍ତିକଙ୍କର କେତେଟା ମୁଣ୍ଡ? ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।